ପୁଣି ଏକ ଆମ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଶ୍ରୀ ଶ୍ରୀ ସାଇବାବାଙ୍କ ବ୍ରତର ନିୟମ। ତାହେଲେ ଆରମ୍ଭ କରିବା। ଗୁରୁବାର ଦିନ ଶୁଚିଭୂତ ଭାବରେ ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ଶିରିଡ଼ି ସାଇବାବାଙ୍କୁ ଧ୍ୟାନ କରି ଉକ୍ତ ଗୁରୁବାର ବ୍ରତ କଥା ବହିଟିକୁ ବାବାଙ୍କ ପାଦରେ ସ୍ପର୍ଶ କରାଇ ବ୍ରତ ପାଠ ଆରମ୍ଭ କରନ୍ତୁ। ବ୍ରତ ପାଠ ଆରମ୍ଭ ପୂର୍ବରୁ ବାବାଙ୍କ ନିଜର ମନୋକାମନା ଜଣାନ୍ତୁ। ଏହି ଗୁରୁବାର ବ୍ରତକୁ ବୃଦ୍ଧ, ବାଳକ, ପୁରୁଷ, ସ୍ତ୍ରୀ, ସଧବା ସମସ୍ତେ ହିଁ ସହଜ ଭାବରେ ପାଳନ କରିପାରିବେ। ଶିରିଡ଼ି ସାଇବାବା ହେଉଛନ୍ତି ଦୟାର ପ୍ରତୀକ। ତାଙ୍କୁ ଯିଏ ଶ୍ରଦ୍ଧାର ସହିତ ପ୍ରାର୍ଥନା କରିବେ ଏବଂ ଧୈର୍ଯ୍ୟଚ୍ୟୁତ ନ ହେବେ, ସିଏ ନିଶ୍ଚିତ ଭାବରେ ବାବାଙ୍କୁ ଦର୍ଶନ ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ବାବାଙ୍କର ଦୁଇ ଗୋଟି ମୁଖ୍ୟ ଜିନିଷ ହେଉଛି ଶ୍ରଦ୍ଧା ଏବଂ ସବୁରି ଧୈର୍ଯ୍ୟ। ବାବାଙ୍କ ବ୍ରତରେ ନୈବେଦ୍ୟ ଆଦିର ବିଶେଷ କିଛି ଆଡ଼ମ୍ବର ନାହିଁ। ସାଧାରଣ ଭାବରେ ରୁଟି, ଭଜା, ଚଣା ଇତ୍ୟାଦି ସାଦା ପ୍ରସାଦର ବ୍ୟବସ୍ଥା କରିବେ। ଶ୍ରଦ୍ଧାନୁସାରେ କିଛି ମିଠାଦି ଦ୍ରବ୍ୟ ମଧ୍ୟ ଯୋଗାଡ଼ କରିପାରିବେ। ଶ୍ରୀ ବାବା ସଦା ଦ୍ରବ୍ୟ ହିଁ ଭୋଜନ କରୁଥିଲେ। ତେଣୁ ବାବାଙ୍କ ବ୍ରତରେ ମଧ୍ୟାହ୍ନ କାଳରେ ରୁଟି, ଭଜା ଓ ଚଣା ଅଥବା ସଦା ଦହି ନୈବେଦ୍ୟ ସ୍ୱରୂପେ ଦେବାକୁ ହୋଇଥାଏ। ଏହି ବ୍ରତ କେବଳ ଗୁରୁବାର ଦିନ ସକାଳ ସମୟରେ ହିଁ ଆରମ୍ଭ କରିବେ। ବ୍ରତ ଆରମ୍ଭରୁ 5, 7, 9, 11, 21 ପାଳିର ଗୁରୁବାର ବ୍ରତ କରିବାକୁ ନିୟମ କରିବାକୁ ହେବ। ବ୍ରତ ପାଠ କରିବା ସମୟରେ ଅଧାରୁ ଉଠିବେ ନାହିଁ। ଏହି ବ୍ରତ କରୁଥିବା ପ୍ରତ୍ୟେକ ଭକ୍ତ ସକାଳେ ମୁଣ୍ଡ ଧୋଇ ଗାଧୋଇବେ। ଗାଧୋଇ ସାରି ସଫା ଲୁଗାପଟା ପିନ୍ଧି କେବଳ ନିରାମିଷ ଅରୁଆ ଖାଦ୍ୟ ବ୍ରତ ଦିନ ଗୋଟିଏ ଥର ଭୋଜନ କରିବେ। ଏଥିରୁ ଦୁଗ୍ଧ କିମ୍ବା କୌଣସି ଫଳାହାର ମଧ୍ୟ କରିପାରିବେ। ଯେଉଁ ଗୁରୁବାର ଦିନ ବ୍ରତ ଆରମ୍ଭ କରିବେ, କେବଳ ସେହି ଗୁରୁବାର ଦିନ ଯେତେ ପାଳି କରିବ ସେତେ ପାଳି ପାଇଁ ସଂକଳ୍ପ କରିବେ। ତାପରେ ଆଉ ସଂକଳ୍ପ କରିବାର ଆବଶ୍ୟକତା ନାହିଁ। ଏହି ଗୁରୁବାର ଦିନ ବ୍ରତ କରୁଥିବା ଭକ୍ତଙ୍କର ଯଦି କୌଣସି ଅସୁବିଧା ବଶତଃ ଏହି ବ୍ରତ ଅଧାରୁ ବନ୍ଦ ହୋଇଯାଏ, ତେବେ ପରବର୍ତ୍ତୀ ଗୁରୁବାର ଠାରୁ ପୁଣି ଥରେ ମୂଳରୁ ଏହି ବ୍ରତ ଆରମ୍ଭ କରିପାରିବେ। ଏଥିରେ ଭୟ କରିବାର କିଛି ନାହିଁ, କାରଣ ଶିରିଡ଼ି ସାଇବାବା ହେଉଛନ୍ତି ଦୟା, କ୍ଷମା ଓ ଶାନ୍ତିର ଅବତାର। ତେଣୁ ସେ ଭକ୍ତଙ୍କର କଦାପି ଅନିଷ୍ଟ କରିବେ ନାହିଁ। ଏହି ବ୍ରତ ଦିନ କାହାରି ନିନ୍ଦା କରିବେ ନାହିଁ, ମିଛ କହିବେ ନାହିଁ, କାହା ସହିତ ଶତ୍ରୁତା କରିବେ ନାହିଁ କିମ୍ବା କୌଣସି ଜୀବହତ୍ୟା କରିବେ ନାହିଁ, କାହା ପ୍ରତି ହିଂସା କରିବେ ନାହିଁ ଏବଂ କାହାରି ସହିତ ଝଗଡ଼ା କିମ୍ବା ଯୁକ୍ତିତର୍କ କରିବେ ନାହିଁ। ଏହିଭଳି ନିୟମ ପାଳନ ପୂର୍ବକ ବ୍ରତ କରିବା ଦ୍ୱାରା ସମସ୍ତ ପ୍ରକାର ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇ ନିଜର ମନୋକାମନା ପୂର୍ଣ୍ଣ ହୋଇଥିବ। ଆମେ ଆଉ ଅନ୍ୟ ଏକ ଅଧ୍ୟାୟରେ ଆଉ କିଛି ନୂଆ ପଢ଼ିବା, ୟା ପର ଅଧ୍ୟାୟ ପଢ଼ିବା। ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।